ଭତ୍ତା ମନ୍ତ୍ରୀ ବହୁତ ବଡ଼ ଘୋଷଣା ଗୋଟେ କରିଛନ୍। ଆଉ ଦେଖୁନ୍, ଭତ୍ତା ଉପରେ ସମସ୍ତଙ୍କର ତ ନଜର ରହିଯାଇଛେ। ତାର ସଙ୍ଗେ ସଙ୍ଗେ ଗୋଟେ ବହୁତ ବଡ଼ ନିତ୍ୟାନନ୍ଦ ଗଣ୍ଡ, ଯେନ୍ଟାକି ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀ, ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଯାହାକି ନୋଟିସଟା ଜାରି କରିଛନ୍। ଆଗରୁ କେନ୍ ଯୋଜନାରେ କେତେ ଟଙ୍କା ପଇସା ପାଉଥିଲେ, ତାପରେ ସେସବୁ ନୋଟିସଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ପହିଲା ଦେଖୁନ୍, ଲେଖା ହେଇଛେ, ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36,75,008 ଓ 20,33,959 ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମାନଙ୍କର ଏକ ଯୋଜନା ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ପହଲା ଇନେ ଆମେ ଆଲୋଚନା କର୍ମା ଯାହାକି ଯୋଜନାର ନାମ। ଯୋଜନାର ନାମ ହେଉଛି ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ 60ରୁ 69, 79 ବର୍ଷର କେତେ ଆଜ୍ଞା ପାଉଛନ୍ ନା 12,62,922 ଜଣ ଯାହାକି ଭତ୍ତା ପଇସା ପାଉଛନ୍ ଆଜ୍ଞା। ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷ ବା ତା ଉର୍ଦ୍ଧ୍ୱ ଅଛନ୍ 1,55,709 ଜଣ ଇନେ ପଇସାଟା ପାଉଛନ୍। ତାପରେ ଜାତୀୟ ବିଧବା ଭତ୍ତାରେ କେତେ ପାଉଛନ୍? 5,25,045 ଜଣ ଯେନ୍ଟାକି ଜାତୀୟ ବିଧବା ଭତ୍ତାରେ ପଇସା ପାଉଛନ୍ ଆଜ୍ଞା। ଜାତୀୟ ଭିନ୍ନକ୍ଷମ ଭତ୍ତାରେ ପାଉଛନ୍ କେତେ ଜଣ ନା 90,283। ମଧୁବାବୁ ପେନ୍ସନ୍ ଯୋଜନା ଯେନ୍ଟାକି 60ରୁ 79 ବୟସ ଯେନ୍ ଆଜ୍ଞାମାନେ ଅଛନ୍, ଯେନ୍ଟାକି କୁହାଯାଉଛି 34,64,323 ଜଣ ଅଛନ୍ ଆଜ୍ଞା। ମଧୁବାବୁ ପେନ୍ସନ୍ ଯୋଜନା 80 ବର୍ଷରୁ ଯେନ୍ମାନେ ଉର୍ଦ୍ଧ୍ୱ ଯେନ୍ମାନେ ରହୁଛନ୍, 2,10,685 ଅଛନ୍। ଆଉ ମଧୁବାବୁ ପେନ୍ସନ୍ 60% ଭିନ୍ନକ୍ଷମ ଯେନ୍ମାନେ ରହିଲେ 1,40,320 ଜଣ ଆଜ୍ଞା, ମନେ ରଖନ୍। ତାପରେ ରହିଲା ଦେଖନ୍, ଇ ଯେନ୍ ଯୋଜନାଟା ଦିଆଯାଉଛେ, ତ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଉଛେ ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ପଇସା ବହନ କରୁଛେ, ସେ ବିଷୟରେ ବି ଏନେ ମେନସନ୍ କରାହେଇଛେ। ତ ପହିଲା ଦେଖନ୍, ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 60ରୁ 79 ବର୍ଷ ଯେନ୍ମାନେ ରହୁଛନ୍, ତ କେନ୍ଦ୍ର ସରକାର ଇନେ କେତେ ଟଙ୍କା ଦଉଛନ୍ ନା 200 ଟଙ୍କା କେନ୍ଦ୍ର ସରକାର ଦଉଛନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଦଉଛେ? 800 ଟଙ୍କା। ଟୋଟାଲ ମିଶିକରି କେତେ ଟଙ୍କା ପାଉଛନ୍? 1000 ଟଙ୍କା ଯାହାକି ପଇସା ପାଉଛନ୍ ଆଜ୍ଞା। ତାପରେ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି କେତେ? 500 ଟଙ୍କା କେନ୍ଦ୍ର ସରକାର ଦଉଛେ ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିରଉଛେ 700 ଟଙ୍କା। ଟୋଟାଲ କେତେ ଟଙ୍କା ପାଉଛନ୍ ନା 1200 ଟଙ୍କା ପଇସା ପାଉଛନ୍ ଆଜ୍ଞା। ଜାତୀୟ ବିଧବା ଭତ୍ତା, ବିଧବା ଭତ୍ତାରେ କେତେ ଦଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା 300 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ 700 ଟଙ୍କା ଭିରେଇକି ଟୋଟାଲ ହଉଛେ 1000 ଟଙ୍କା ବିଧବା ମାଆମାନଙ୍କର ଲାଗି ଦିଆଯାଉଛେ ଆଜ୍ଞା। ତାପରେ ଜାତୀୟ ଭିନ୍ନକ୍ଷମ ଭତ୍ତା 80 ବର୍ଷ ବା ତାର ଉର୍ଦ୍ଧ୍ୱ ଯେନ୍ମାନେ ପାଉଛନ୍, 500 ଟଙ୍କା ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 900 ଟଙ୍କା। ଟୋଟାଲ କାଲକୁଲେଟର କଲା ପରେ ହଉଛେ 1400 ଟଙ୍କା ପାଉଛନ୍ ଆଜ୍ଞା। ତାପରେ ମଧୁବାବୁ ପେନ୍ସନ୍ ଯୋଜନା 70ରୁ 79 ଯେନ୍ମାନେ ଅଛନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ନାଇଁ ଦେବା, 1000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛେ। ମଧୁବାବୁ ପେନ୍ସନ୍ ଯୋଜନା 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, 1200 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା 1200 ଟଙ୍କା ଦିଆଯାଉଛେ। ମଧୁବାବୁ ପେନ୍ସନ୍ 60% ଭିନ୍ନକ୍ଷମ ଓ 80% ଯେନ୍ମାନେ ଅଛନ୍, 1400 ଟଙ୍କା ଶେଷ ପ୍ରଦାନ କରାଯାଉଛି ବୋଲି କୁହାଯାଉଛି ଆଜ୍ଞା। ବର୍ତ୍ତମାନ ଥିବା ଭତ୍ତା ରାଶି ପରିମାଣ ବୃଦ୍ଧି କରିବା ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟରେ ବିଚାରାଧୀନରେ ଅଛି। ଯେନ୍ଟାକି କଥା ଆମେ ତେବେ ତାହେଲେ ବିଚାରାଧୀନରେ ଯେନ୍ଟାକି ଆମର ଯେନ୍ମାନେ 3500 ଟଙ୍କା ଲେଖା ଭତ୍ତା ପାଇବେ, 80%ରୁ ଯେନ୍ମାନେ ଅଧିକା ଭିନ୍ନକ୍ଷମ ହେଇଥିବେ, ସେମାନକେ କେବଳ 3500 ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କଲେ। ତାପରେ ରହିଲା ଦେଖନ୍, ଯେନ୍ମାନେ କି 80 ବର୍ଷରୁ ଅଧିକା ଯେନ୍ମାନେ ଅଛନ୍, ତାଙ୍କର୍ ଲାଗି ବି 3500 ଟଙ୍କା ଭତ୍ତା କରାଗଲା। କିନ୍ତୁ ପ୍ରଶ୍ନ ଉଠୁଛେ, ବିଧବା ମାଆମାନକେ ଏନେ କାଁ ଛଡ଼ାଗଲା ବୋଲିକରି। ତ ବିଧବା ମାଆମାନକେ ନିହାତି କରବା କଥା, ସରକାର ସମସ୍ତଙ୍କୁ ସମାନ କଲେ ଯାଇକରି ଠିକ୍ ରହିବା। ତ ଆମର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ କେନ୍ଦ୍ର ସରକାର କେତେ ଟଙ୍କା ଦେଉଛେ ଆଉ ରାଜ୍ୟ ସରକାର କେତେ ଟଙ୍କା ଦେଉଛେ, ଯାହାକି ଆପଣମାନେ ଦେଖିବା ଲାଗି ପାଇପାରିଲେ। ତ ଏବେ ସମସ୍ତଙ୍କର ନଜର ରହିଲା, ଇ 3500 ଟଙ୍କା ସମସ୍ତଙ୍କୁ ମିଲବା କି ନାଇଁ ମିଲବା ବୋଲିକରି। ସମସ୍ତଙ୍କୁ ତ ଟୋଟାଲି ଜାଗାରେ ନାଇଁ ମିଲବା। ସରକାର ଇନର୍ ଲାଗି ନିହାତି ବିଚାର କରିବେ। ବିଚାର କଲା ପରେ ଆପଣମାନକେ ନିହାତି ଯାହା ଦେବା କଥା ଗଭର୍ଣ୍ଣମେଣ୍ଟ, ସେ ହିସାବରେ ଆପଣଙ୍କୁ ପଇସା ଦେବେ ଆଜ୍ଞା। ତ ଆପଣଙ୍କର ମତାମତ କାଣା ରହୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆର୍ ପହଲା କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍, ଯାହା ବି ଅପଡ଼େଟ୍ ଆସବା ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।